ଜୁହାର ଦର୍ଶକ ବନ୍ଧୁ, ଆମେ ଦେଖମା ଇ ରିପୋର୍ଟ ଯେମିତି ପ୍ରାକ୍ ମୌସୁମୀ ବର୍ଷା ଆସିଯାଇଛେ କହିଲେ ଚଲବା। ସେଥିର୍ଲାଗି ବୋଲି ଚାଷୀ ସର୍ବଶାନ୍ତ ହେବାର୍କେ ପଡ଼ୁଛେ। ଚାଷୀମାନଙ୍କର ଧାନ ଭିଜିଛେ କିଏ ଅଚାନକ ଯେନ୍ ବର୍ଷା ହଉଛେ, ଦେଖୁନ୍ କେନ୍ ହିସାବେ ବର୍ଷା ହଉଛେ, ଆପଣମାନେ ଦେଖିପାରୁଥିବେ, ସେ ଆବାଜ ଶୁନି ପାରୁଥିବେ ଯେ ଇ ଯେନ୍ ପ୍ରାକ୍ ମୌସୁମୀ ବର୍ଷା ଦି ଏତେ ବଡ଼ ବର୍ଷା ହେସି ବୋଲିକିରି କିଏ ନାଇଁ ଜାଣିଥାଇ। ସବୁ ଧାନ ଖେତେ ଖଲାତି ପଡ଼ିଛେ, ମାର୍କେଟ ନୁ ବି ଭିଜୁଛେ ଧାନ। ଏ ଦେଖୁନ୍ ଚାଷୀମାନେ।
ହଉ ଭାଇ, କାଣା ହେଲା?
ସବୁ ତ ପାନି ବୁଡ଼ି ଗଲୁନ, ଆର୍ କାଁ କର୍ମା?
କେତେ ଏକର ଚାଷ କରିଥିଲ?
5 ଏକର।
ହଁ, କେନ୍ଟା ଏଇଟା ସବୁ?
ହଁ, ଏଇଟା ସବୁ।
ଦେଖ ଦେଖ, ବାନ୍ଧ, ପାଏନ୍ ଟିକେ ଯିବାର ରାସ୍ତାଟେ ବନ।
କାଁ କର୍ମା, ଭିଜି ଭିଜିକା ତ କରୁଛୁ।
ତମରଟା କେତେ ପଡ଼ିଛେ? କେତେ ପଡ଼ିଛେ?
ଗଲା 10-20 ଟଲି।
ହଁ, ଦେଖୁନ୍, ଦେଖ ଦେଖ, ପାଏନ୍ ଟିକେ ଯିବାର ବୁଦ୍ଧି କର ଟିକେ।
କାଣା ହେଇଛି ଭାଇ?
କାଣା କରବ ହୋ, ଦେଖୁଛ ତ ସବୁ ପଡ଼ିଛେ ଧାନ, ପୁରା 10 ଟଲିଟେ ଏଇଟା ଧାନ ପଡ଼ିଛେ, ପାଏନ୍ ପିଇ ଗଲାନ, ଦେଖି ଦେଖ।
ହଁ, ଯେନ୍ତା ହେବାର ତାର ଗୁଟେ ବୁଦ୍ଧିଟେ କର।
ଦେଖମା। ତମରଟା କାଁ ହେଲା ହୋ?
ସବୁ ଉପରେ ଧାନ ବୁଡ଼ି ଗଲା ହୋ।
ଦେଖ, ପାଏନ୍ ବତାବାର ରାସ୍ତାଟେ କର। ଦେଖ।
କାଁ କର୍ମା କହ?
ହଁ। ଚାଷୀ ଆଜ୍ଞା, କାଣା ହେଲା?
ବର୍ଷା ହେଲା।
ବେଲେ କେତେ ଏଇଟା ଟଲି ପଡ଼ିଛେ?
20 ଟଲି।
হ্যাঁ ଆଜ୍ଞା, ଦେଖୁନ୍ ଦେଖୁନ୍, ପାଏନ୍ ଟିକେ ବଟୁନ୍, ପାଏନ୍ ବଟୁନ୍। ନି କାଁ କାହିଁ ଜଏନ୍ କି?
ଇଟା ଧାନ ରେ ବାବୁ ଭିଜି ଗଲା, ଦେଖୁଛୁ କି ନି?
ହଁ, ଦେଖ ଦେଖ, ଟିକେ ପାଏନ୍ ବଟାବାର ବୁଦ୍ଧି ଟିକେ କର।
ପାଏନ୍ କେହି ନାଇଁ ଯିବାର।
ହଁ, ଆଉ କାଁ କର୍ମା, ଇନ୍ଦ୍ରଦେବ କେ ହେଲେ କହେମୁ। ହଁ।
ଜୁହାର ଆଜ୍ଞା, ଜୁହାର। ଦର୍ଶକ ବନ୍ଧୁ, କେନ୍ତା ହିସାବେ ଚାଷୀ ମେରୁଦଣ୍ଡ ଭାଙ୍ଗୁଛେ। ଇ ଅଦିନିଆ ବର୍ଷା କହୁନ୍, ପ୍ରାକ୍ ମୌସୁମୀ ବର୍ଷା କହୁନ୍, ସବୁଥି ଚାଷୀ ମରୁଛେ। ସବୁ ବେଲେ ଚାଷୀ ଦୁଃଖ ହି ଦୁଃଖ। କେତେ କଷ୍ଟେ ଉତ୍ପାଦନ କରୁଛେ, ଅମଳ କରୁଛେ, ଆର୍ ବିକଲା ବେଲେ ଇ ଦୁଃଖ ପାଉଛେ। କେତେବେଳେ ଅଦିନିଆ ବର୍ଷା, କେତେବେଳେ ଟୋକନ ଅଭାବ, ତ କେତେବେଳେ ମାର୍କେଟନୁ ଧାନ ନା ଉଠବାର ଆର୍ ଅସୁବିଧା କି ଚାଷୀ ମେରୁଦଣ୍ଡ ଭାଙ୍ଗି ପଡ଼ୁଛେ। ଇ ହିସାବେ ଲୋକ କେତେ କଷ୍ଟ କରିକି ଧାନ ଉତ୍ପାଦନ କରୁଛନ୍, ଚାଷ କରୁଛନ୍, ଆଉ ବିକଲା ବେଲେ ଇ ଯେନ୍ ସମସ୍ୟା ଦେଖା ଦଉଛେ, ସେଥିର୍ଲାଗି ଏ ଚାଷୀ ଇ ଦୁର୍ଦ୍ଦଶାରେ ରହିଛେ। ଦେଖୁନ୍ ଇ ପାଏନ୍ କେତେ ପାଏନ୍ ଭରିଛେ। ଇ ବର୍ଷା ପାଏନ୍ ଏଇନୁ ଧାନ ଶୁଖେଇଥିଲେ ଚାଷୀମାନେ, ଆଉ ଇ ବର୍ଷା ଦି ଧାନ ଭିଜି ଯାଇଛେ। ଇ ଅଦିନିଆ ବର୍ଷାକେ ନେଇକରି ଚାଷୀ ନେତା ରମେଶ ମହାପାତ୍ର କାଣା କହୁଛନ୍ ଟିକେ ଶୁଣମା, ତାଙ୍କର କଥା ଟିକେ ଶୁଣମା, କାଣା କହୁଛନ୍, ସରକାର ବି ଦୃଷ୍ଟି ଦଉନ୍।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଅଦିନିଆ କାଳବୈଶାଖୀ ବର୍ଷା ବରଗଡ଼, ଭେଡ଼େନ, ବରପାଲି ଅଞ୍ଚଳରେ ବ୍ୟାପକ ହେଇଛେ, ଯାର୍ ଫଳରେ କି ତିନି ପ୍ରକାରର ଧାନ, ଯେନ୍ଟା ଗଛେ ଅଛେ, ଯେନ୍ଟା କାଟିଛନ୍ ଆଉ ଯେନ୍ଟା ଚୁନ୍ ଧାନ, ତିନି ପ୍ରକାର ଧାନ ନଷ୍ଟ ହେଇଛେ। ଆଜି ଆମେ ଦେଖବାର୍କେ ପାଉଛୁଁ, ଯେନ୍ମାନଙ୍କର ନଷ୍ଟ ହେଇଛେ ଆଜ୍ଞା, ଏନ୍ତା ଅଭୂତପୂର୍ବ ନଷ୍ଟ ହେଇଛେ ଚୁନ୍ ଧାନ, ଯେନ୍କି କ୍ଷତିପୂରଣ ସରକାର ଦେବାର କୌଣସି ବ୍ୟବସ୍ଥା ନାଇଁନ। ଯଦି ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ଆଲର୍ଟ କରିଦିତେ, ସଚେତନ କରିଦିତେ, ତାହେଲେ ଚାଷୀମାନଙ୍କର ଯେନ୍ ଅଭୂତପୂର୍ବ କ୍ଷତି ହେଇଛେ, କମ୍ ସେ କମ୍ କ୍ଷତି ନାଇଁ ହେଇଥିତା। ତ ତେଣୁକରି ଜିଲ୍ଲା ପ୍ରଶାସନ ନେଗ୍ଲେକ୍ଟ ଲାଗି ଆଜି ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ବ୍ୟାପକ କ୍ଷତି ହେଇଛେ। ଆଉ ଯେନ୍ କ୍ଷତି ହେଇଛେ, କ୍ଷତିପୂରଣ ଦେବାର ଲାଗି ସରକାରକେ ଆମେ ଦାବି କରୁଛୁ, ଯେନ୍ଟାକି ଇନପୁଟ୍ ସବସିଡି ଆଉ ଇନ୍ସୁରାନ୍ସ। ଯେନ୍ମାନେ ଧାନ ନୁହେଁ କାଟନ୍, ଯେମାନଙ୍କର ଧାନ କାଟିଛନ୍ ବା ଚୁନ୍ ଧାନରେ କ୍ଷତିପୂରଣ ଯଦି ନା ଦେବେ, ହେବା ଦିନ କୃଷକ ସଂଗଠନ ତରଫରୁ ଆନ୍ଦୋଳନ ହେବା।